Welcome and welcome back to my video. ତ ବହୁତ ଦିନ ପରେ ଆଜି ମୁଁ ଲଙ୍ଗ୍ ବ୍ଲଗ୍ ଆଣୁଛି, କାରଣ ଆମେ ବାହାରିଛୁ ଆଜି ପୁରୀ। ବହୁତ ଦିନ ହେବ ମୁଁ ଲଙ୍ଗ୍ ଭିଡ଼ିଓ ଆଣିନଥିଲି, କାରଣ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ କିଛି ଦିନ ହେବ ସର୍ଟ ଭିଡ଼ିଓରେ ଆପଣମାନେ ଭଲ ପାଇବା ଟୋଟାଲି ବି ଦେଉନାହାନ୍ତି, ତ ସେଥିପାଇଁ ଭାବିଲି କି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବି। ଯେହେତୁ ଆଜି ପୁରୀ ବାହାରିଛି, ତ ଲଙ୍ଗ୍ ଭିଡ଼ିଓ ମୁଁ କରୁଛି। ତ I Hope ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଏତେ ଦିନ ହେବ ଭିଡ଼ିଓ କରିନଥିଲି, ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଆମେ ବାହାରିଛୁ ଆଜି ପୁରୀ ଆଉ ସକାଳର 8ଟା ହେଲାଣି। ତ ଫାଷ୍ଟ ଆମେ ଯିବୁ ବରାଳ ବାଲୁକେଶ୍ୱର, ସାକ୍ଷୀ ଗୋପାଳ। ତ ସେଠୁ ତାପରେ ଆମେ ଯିବୁ ପୁରୀ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। Let's get started. Mickey madam ଆସିଯାଇଛନ୍ତି। ଫୋନ୍ରୁ ଟିକେ ମୁହଁ କାଢ଼ ଆଉ କ୍ୟାମେରା କର। ହାଏ। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ମାମା ସେଠି ଅନଉଛି। କେଉଁଠି ମୋ ମାମା? ମାମା କୁଆଡ଼େ ପଳେଇଲା, ଦେଖା ହିଁ ଯାଉନି।
ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମେ 8ଟା 8:30 ସୁଦ୍ଧା ଘରୁ ବାହାରି ଯାଇଥିଲୁ। ତ ଆମେ ବାଟରେ ଗୋଟେ ଜାଗାରେ ରହିଯାଇଥିଲୁ ବ୍ରେକଫାଷ୍ଟ କରିବାକୁ। କେବଳ ମୋର ଦାଦାଙ୍କର ବ୍ରେକଫାଷ୍ଟ କରିଥିଲୁ, କାରଣ ମାମା ବ୍ରେକଫାଷ୍ଟ କରିବନି ଯେଉଁ ଯାଏଁ ସେ ଠାକୁରଙ୍କୁ ଦର୍ଶନ କରିନି। ଆଉ ମିକି ଘରୁ ଖାଇକି ଆସିଥିଲା। ତ ତାପରେ ବ୍ରେକଫାଷ୍ଟ କରିକି ଆମେ ପହଞ୍ଚି ଯାଇଥିଲୁ ବରାଳ ବାଲୁଙ୍କେଶ୍ୱର ବାବାଙ୍କ ପାଖରେ। ଆଉ ମେନ୍ ରୋଡ଼ ମନ୍ଦିରଟା ହେଉଛି 2.5 କିଲୋମିଟର ଭିତରକୁ। ଆଉ ମନ୍ଦିର ଯିବାର ଯେଉଁ ରାସ୍ତାଟା 2.5 କିଲୋମିଟର, ବହୁତ ହି ସୁନ୍ଦର ରାସ୍ତା, କାରଣ ଯିବା ରାସ୍ତାରେ ପଡ଼େ ଗାଁଟା, ଗାଁ ଭିତରେ ହିଁ ମନ୍ଦିର। ଆଉ ଗାଁ ଯିବା ରାସ୍ତାରେ ଯେଉଁ ସାଇଡ଼୍ରେ ବିଲ ସବୁ ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା ଦେଖିବାକୁ। ତ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଭୋଗ କିଣିକି, ଦୀପ କିଣିକି ଆମେ ବାବାଙ୍କୁ ଦର୍ଶନ କରିବାକୁ ପଳେଇଥିଲୁ। ତ ଫାଷ୍ଟ ଏଠି ମୁଁ ଦୀପ ଜାଳି ଦେଇଥିଲି ବାବାଙ୍କ ଆଗରେ। ତ ଆମକୁ ଜଣେ ନନା ଦେଖା ହେଇଯାଇଥିଲେ, ଯିଏ ଆମକୁ ନେଇଯାଇଥିଲେ ଦର୍ଶନ କରିବାକୁ ଆଉ ଆମର ଭୋଗ ବି କରିନେଇଥିଲେ। ତ ବାବାଙ୍କୁ ଆମେ ବହୁତ ହି ବଢ଼ିଆରେ ଦର୍ଶନ କରିଦେଇଥିଲୁ, ବହୁତ ପାଖରୁ ଯାଇକି ଦର୍ଶନ କରିଥିଲୁ। ତ ବହୁତ ହି ଶାନ୍ତି ମିଳିଲା ବାବାଙ୍କୁ ଦର୍ଶନ କରିକି। ଆଉ ମୁଁ ଶୁଣିଛି ଯେ ଏଠି ଯେଉଁ ବି ମାନସିକ କରନ୍ତି ଲୋକମାନେ, ସମସ୍ତଙ୍କ ମାନସିକ ପୂରଣ ହେଇଥାଏ। ଆଉ ମୁଁ ବି ସେଇଠି ନିଜ ଆଖିରେ ଦେଖିଲି, ଲୋକମାନେ ମାନସିକ କରୁଛନ୍ତି ଆଉ 108 ଗରା ପାଣିରେ ଗାଧଉଛନ୍ତି, ଯେଉଁଟା ଦେଖିକି ବହୁତ ହି ବଢ଼ିଆ ଲାଗିଲା। ତ ଆମର ବଢ଼ିଆରେ ଦର୍ଶନ ହେଇଯାଇଥିଲା। ତ ଆମେ ତାପରେ ବାହାରି ଆସିଥିଲୁ ଗାଡ଼ି ପାଖକୁ। ଆଉ ଗାଡ଼ି ପାଖକୁ ଆସିଲା ବେଳକୁ ମୁଁ କେତେଟା କ୍ୟୁଟ୍ କ୍ୟୁଟ୍ ବତକ ବି ଦେଖିଥିଲି। ଆଉ ତାପରେ ଦେଖନ୍ତୁ, ଏମିତିଆ ରାସ୍ତା ଥିଲା ଗାଁ ମାନେ ମନ୍ଦିର ଯିବାକୁ ଏମିତି ରାସ୍ତା ଥିଲା, ଦୁଇ ସାଇଡ଼୍ରେ ବିଲ ଆଉ ମଝିରେ ରାସ୍ତା, ବହୁତ ହି ସୁନ୍ଦର ଦେଖାଗଲା। ତ ତାପରେ ଆମେ ଫଟାଫଟ ସେ ବାହାରି ଯାଇଥିଲୁ ଓଁକାରେଶ୍ୱର ମନ୍ଦିର ପାଇଁ, କାରଣ ସେଠି ଆମର ଟିକେ ଲେଟ୍ ହେଇଯାଇଥିଲା। ତ ଓଁକାରେଶ୍ୱର ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଥିଲୁ।
ଓଁକାରେଶ୍ୱର ମନ୍ଦିରଟା ହେଉଛି ପୁରୀ ଯିବା ରାସ୍ତାରେ 5-6 କିଲୋମିଟର ଭିତରକୁ। ଆଉ ମନ୍ଦିରର ଏତେ ସାରା ଭିଡ଼ିଓସ୍ ଦେଖିଥିଲି ଯେ ମୋର ତ ଇଚ୍ଛା ଥିଲା ମନ୍ଦିରକୁ ଯିବାକୁ, କାରଣ ସେଠି 108 ଲିଙ୍ଗ, ଶିବଲିଙ୍ଗ ଏକା ସାଙ୍ଗରେ ପୂଜା ପାଉଥିଲେ। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଓଁକାରେଶ୍ୱର ମନ୍ଦିରରେ। ତ ଆମେ ମନ୍ଦିର ବୁଲି ନେଇଥିଲୁ ଆଉ ମନ୍ଦିର ଦେଖିବାକୁ ବହୁତ ହି ସୁନ୍ଦର ଥିଲା। ଆଉ ଏଠି ରାଧାକୃଷ୍ଣଙ୍କର ଏଇ ମୂର୍ତ୍ତି ବହୁତ ହି ବଢ଼ିଆ ଲାଗୁଥିଲା, ଦୋଳିରେ ବସିକି ଝୁଲୁଥିଲେ ରାଧାକୃଷ୍ଣ। ତ ଆପଣଙ୍କୁ ମନ୍ଦିରର ଚାଲନ୍ତୁ ଗୋଟେ ଲୁକ୍ ମୁଁ ଦେଇଦେଉଛି।
ତ ଯେମିତିକି ଆପଣମାନଙ୍କୁ ମୁଁ ମନ୍ଦିରଟି ଦେଖେଇଦେଲି, ଆଉ ମୋ ଭଳିଆ ଆପଣମାନଙ୍କୁ ବି ମନ୍ଦିରଟି ବହୁତ ହି ବଢ଼ିଆ ଲାଗିଥିବ ମୁଁ ଜାଣିଛି। ମୋ ଦ୍ୱାରା ଯେତିକି ହେଇଛି ମୁଁ ଭିଡ଼ିଓ କରିଛି, କାରଣ ମନ୍ଦିର ଜାଗାରେ ଏମିତିରେ ବି ମୋତେ ଭିଡ଼ିଓସ୍ କରିବାକୁ ଏତେ ଭଲ ଲାଗେନି, କିନ୍ତୁ ଆପଣମାନଙ୍କୁ ଦେଖେଇବାକୁ ଯେତେ ପାରିଛି ସେତେ ମୁଁ ଭିଡ଼ିଓସ୍ ବନେଇଛି। ଆଉ ଦେନ୍ ଆମେ ସେଠୁ ବାହାରି ଯାଇଥିଲୁ ଡାଇରେକ୍ଟ ପୁରୀ ମନ୍ଦିର ପାଇଁ।
ଆମେ ଆସିକି ଏବେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ମମି, ଓଁକାରେଶ୍ୱର ମନ୍ଦିରରୁ ଏବେ ଆସିଲୁ।
ବହୁତ ଜୋରରେ ଖରା ହଉଛି, ବହୁତ ଜୋରସେ।
ବହୁତ ଜୋରସେ ଖରା ହଉଛି। ମୋ ମାମା ଏଇଥିରେ କହୁଥିଲା ବିଚ୍ ଯିବାକୁ, କହୁଛି ଫାଷ୍ଟ ବିଚ୍ ଯିବା, ତାପରେ ଯାଇ ମନ୍ଦିର ଯିବା। ଓ କି ଖରା!
ମୁହଁରେ ଘୋଡେଇ ଦଉନୁ।
ମୁଁ ଜାଣି ଶୁଣିକି ନେଇକି ଆସିଥିଲି, ମୁଁ ଜାଣିଥିଲି ଖରା ହବ ବୋଲି।
ହଁ, ଆଣି ପାଟି କରିଦେ, ପାଟି ପାଟି।
ଆମ ପ୍ଲାନ୍ରେ ଟିକେ ଏକ୍ସଚେଞ୍ଜ ହେଲା। ଆମେ ଖାଇକି ମନ୍ଦିର ଯିବୁ, କାହିଁକି ନା ଭୋକ ଲାଗିନି, କିନ୍ତୁ ଯଦି ପହଡ଼ ପଡ଼ିଯାଇଥିବ ମନ୍ଦିରରେ, ତାହେଲେ ଆମକୁ 3ଟା ଯାଏଁ ମନ୍ଦିରରେ ରହିବାକୁ ପଡ଼ିବ। ଅଲରେଡ଼ି ହେଇଗଲାଣି ଗୋଟେ ପରେ। ତ ଖାଇ ଦେଇକି ଯିବା, କାରଣ ଭୋକ ଲାଗିବ, 3ଟା ହେଇଯିବ। ବାଗେଇକି ବାଗେଇକି ରାସ୍ତା କରିବ। ଆଉ ଏତେ ଜୋରରେ ଖରା ହେଉଛି, ମୋ ମାମା ଏଇ ଖରାରେ କହୁଥିଲା ଯିବ ସି ବିଚ୍ ବୋଲି। ତ ଯାଉଛୁ, ମୁଁ ଯାଇକି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ଖାଇବାକୁ। ଆଉ ହୋଟେଲର ନାଁ କିଛି ଗୋଟେ ମାରୁଆଡ଼ି ଭୋଜନାଳୟ ଥିଲା, ମୋର ଏତେ ମନେ ପଡ଼ୁନି। କିନ୍ତୁ ଖାଇବାକୁ ଏମିତି କହିବା କଥା ନୁହଁ, I no, ମୁଁ ବି ଖାଇବାକୁ ଏମିତି କହେନି, କିନ୍ତୁ ସିରିୟସଲି ମୁଁ ଗୋଟେ ଆପଣମାନଙ୍କୁ ରିଭ୍ୟୁ ଦେଉଛି, ୟାର ଖାଇବା ଏତେ ବି ଭଲ ନଥିଲା। ମୋତେ ଟୋଟାଲି ବି ଭଲ ଲାଗିଲାନି ଖାଇବା। ବାଧ୍ୟରେ ଅର୍ଡ଼ର କରିଥିଲୁ ବୋଲି ଖାଇକି ଆସିଲୁ। ତ ତାପରେ କିଛିଟା ଜିନିଷ ଏଠି ଦେଖିଦେଇକି ଆମେ ବାହାରିଗଲୁ ମନ୍ଦିର ପାଇଁ।
ଆମେ ଏବେ ଦର୍ଶନ କରିକି ଆସିଲୁ ଆଉ ଯାଉଛୁ। ମନ୍ଦିର ସବୁଦିନ ଭଳିଆ ଗହଳି ନଥିଲା, ବଢ଼ିଆରେ ଦର୍ଶନ ହେଲା। ଆଉ ଆନନ୍ଦ ବଜାର ଗଲୁ, ମହାପ୍ରସାଦ ଟିକେ ପାଇଲୁ। ଏବେ ଯାଉଛୁ ବିଚ୍ ଯିବୁ। ବହୁତ ହି ବଢ଼ିଆ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଭାବିଥିଲି ଭିଡ଼ ଥିବ, କାରଣ ଏଇଟା ଚାଲିଛି ପିକନିକ୍ ଟାଇମ୍ ଚାଲିଛି, ଶୀତ ଦିନ ତ ଡିସେମ୍ବର ମାସ। ମୁଁ ଭାବିଥିଲି ଭିଡ଼ ଥିବ, କିନ୍ତୁ ବହୁତ ହି ବଢ଼ିଆରେ ଦର୍ଶନ ହେଇଗଲା। ମାମା, କେମିତି ଦର୍ଶନ ହେଲା?
ବହୁତ ବଢ଼ିଆ। ମୁଁ ଭାବିନଥିଲି ଯେ ଏମିତି ଦର୍ଶନ ମିଳିବ ବୋଲି ଠାକୁରଙ୍କର।
ବହୁତ ହି ବଢ଼ିଆ ଦର୍ଶନ ହେଲା। ତ ଆମେ ଏବେ ଯାଉଛୁ, ଯିବୁ ଆଉ ତାପରେ ବିଚ୍ ଯିବୁ ବସିକି ଅଟୋରେ। ଆଉ ତ ବିଚ୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ବିଚ୍ରେ। ଆଉ ଆମେ ବିଚ୍ରେ ପହଞ୍ଚିଲା ବେଳକୁ ସେଇ 3:30 4ଟା ଭିତରେ ହିଁ ହେଇଥିଲା, ଯେଉଁଟାକି ସବୁଠୁ ବେଷ୍ଟ ଟାଇମ୍ ଥିଲା, କାରଣ କି ଏତେ ଜୋରରେ ଖରା ବି ହେଉନଥିଲା, ତ ବହୁତ ହି ମସ୍ତ ଲାଗିଲା। ତ ଆମେ ତାପରେ ପଳେଇଥିଲୁ ପାଣିରେ ଟିକେ ଖେଳିବାକୁ ମିକିର ମୋର। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମଜାମସ୍ତି କଲି। ତ ବିଚ୍ରେ ପୁରା ଘଣ୍ଟାଟେ ମଜାମସ୍ତି କଲା ପରେ ଆମେ ଟିକେ ପଳେଇଥିଲୁ ଏମିତି ଦେଖିବାକୁ ଜିନିଷ ସବୁ। ସେଇ ସାଇଡ଼୍ରେ ହିଁ ଦୋକାନ ଗୁଡ଼ା ଥିଲା, ତ ସେଠି ଆମେ କିଛିଟା ଜିନିଷ ଦେଖିଥିଲୁ। ତାପରେ ଆସିଯାଇଥିଲୁ ଏଇ ବ୍ୟାଗ୍ସ ଗୁଡ଼ା କିଣିବାକୁ, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ତ ସେଥିପାଇଁ ଏଇଠି ମାମା କିଣୁଥିଲା, ତ ମୋର ବି ଗୋଟେ ପସନ୍ଦ ଆସିଯାଇଥିଲା, ତ ମୁଁ ବି କିଣି ନେଇଥିଲି। ଆଉ ଭଲ କ୍ୱାଲିଟି ଥିଲା ବ୍ୟାଗ୍ ଗୁଡ଼ାର। ତାପରେ ମୁଁ ଦେଖିଦେଇଥିଲି ଗୁପଚୁପ୍, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ଥିଲି ଖାଇବି ନା ନାହିଁ, କାରଣ ମୁଁ ଶୁଣିଛି ବିଚ୍ ସାଇଡ଼୍ରେ ଗୁପଚୁପ୍ ଏତେ ଭଲ ମିଳେନି। କିନ୍ତୁ ଆମେ ଯେଉଁ ଏଇ ଗୁପଚୁପ୍ ଖାଉଥିଲୁ, ଅଙ୍କଲ ବହୁତ ହି ବଢ଼ିଆ ପ୍ରିପାରେସନ୍ କରିଥିଲେ, ମାନେ ସାଙ୍ଗେ ସାଙ୍ଗେ ସେ ଆସିଥିଲେ, ତ ଆଳୁ ବଗେରା ତାଙ୍କର ସବୁ ଗରମ ଥିଲା, ସେ ସାଙ୍ଗେ ସାଙ୍ଗେ ଆମ ଆଗରେ ହିଁ ମସଲା ବଗେରା ପ୍ରିପେୟାର କରିକି ଦେଲେ, ତ ବହୁତ ହି ଟେଷ୍ଟି ଲାଗିଲା। ତ ଏଠି ଗୁପଚୁପ୍ ଆମେ ମିକିର ମୋର ଖାଇଥିଲୁ, କାରଣ ମାମା ଖାଇବନି, କାରଣ ସେ ଆଜି ବରାଳ ବାଲୁଙ୍କେଶ୍ୱର ଦର୍ଶନ କରିଥିଲା, ତ ସେ ଆଜି ପିଆଜ ରସୁଣ ଖାଇବନି ବୋଲି କହିଥିଲା। ତ ଏଠି ମିକିର ମୋର ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଆମେ ବିଚ୍ ସାଇଡ଼ରୁ ବାହାରି ଯାଇଥିଲୁ ଆଉ ଗଲାବେଳେ ବାଟରୁ ଗୋଟେ ଦୋକାନରୁ ମିଠା କିଛିଟା ନେଇଯାଇଥିଲୁ, କାରଣ ଆମେ ଗଲାବେଳେ ପଡ଼େ ଆମ ମାଉସୀଙ୍କ ଘର, ତ ସେଠି ଆମେ ମାଉସୀଙ୍କୁ ଦେଖା କରିକି ଯିବୁ। ତ ଆମେ ବାଟ ମଙ୍ଗଳା ପଳେଇଥିଲୁ ତାପରେ ସନ୍ଧ୍ୟା ଟାଇମ୍ରେ। ତ ମାମା କହିଲା ସନ୍ଧ୍ୟା ଟାଇମ୍ରେ ଟିକେ ଦର୍ଶନ କରିକି ଯିବା ହାରି। ତ ବାଟ ମଙ୍ଗଳା ଆମେ କେବେ ବି ଗାଡ଼ିରୁ ଓହ୍ଲେଇନୁ, ସବୁବେଳେ ଗାଡ଼ିରେ ହିଁ ମାଆଙ୍କୁ ଦର୍ଶନ କରିଦେଇକି ଯାଉ ହେରି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଟ ମଙ୍ଗଳାରେ ଗାଡ଼ିରୁ ଓହ୍ଲେଇକି ମାଆଙ୍କୁ ଦର୍ଶନ କଲୁ। ତ ସନ୍ଧ୍ୟା ଆଳତି ବି ଚାଲିଥିଲା, ତ ସେଠି ଦୀପ ବଗେରା ଜାଳିକି ମାଆଙ୍କୁ ଦର୍ଶନ କରିକି ଆମେ ବାହାରି ଯାଇଥିଲୁ ମାଉସୀଙ୍କ ଘରକୁ। ଆଉ ସେଠି ମାଉସୀଙ୍କୁ ଦେଖା କରିକି ଫଟାଫଟ ସେ ବାହାରି ଯାଇଥିଲୁ ଘରକୁ, କାରଣ ରାତି ବି ହେଇଯାଇଥିଲା। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ମୋର ନେକ୍ସଟ ଭିଡ଼ିଓରେ। Bye guys.